ଆଇପିଏଲ୍ ମେଗା ଅକ୍ସନ୍, କୌଣସି ଟିମ୍ କିଣିନଥିବା ଖେଳାଳିଙ୍କ ତାଲିକା। ନିଲାମୀର ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି ଭାରତୀୟ ଖେଳାଳି ସୁରେଶ ରୈନା। ତାଙ୍କର ବେସ୍ ପ୍ରାଇସ୍ ଥିଲା 2 କୋଟି ଟଙ୍କା, ହେଲେ ସେ ବିକ୍ରି ହୋଇପାରିନାହାନ୍ତି। ସୁରେଶ ରୈନାଙ୍କ ଆଇପିଏଲ୍ କ୍ୟାରିୟର 205 ମ୍ୟାଚ୍ ଖେଳି 5528 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ରନ୍ ସଂଗ୍ରହ ଆଭରେଜ୍ ରହିଛି 32.51%। ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ବିରାଟ କୋହଲି, ଶିଖର ଧାୱନ, ରୋହିତ ଶର୍ମା ତଳେ ରହିଛନ୍ତି ସୁରେଶ। ତେବେ ତାଙ୍କର ବିଗତ 12ଟି ମ୍ୟାଚ୍ରେ ସେ ମାତ୍ର ସଂଗ୍ରହ କରିଛନ୍ତି 160 ରନ୍। ତାଙ୍କର ରନ୍ ସଂଗ୍ରହ ଆଭରେଜ୍ ରହିଛି 17.77। ବେସ୍ ପ୍ରାଇସ୍ ଅଧିକ ଥିବା ସହ ପୂର୍ବ ମ୍ୟାଚ୍ ଗୁଡ଼ିକର ରେକର୍ଡ ଭଲ ନଥିବାରୁ ସେ ବିକ୍ରି ହୋଇପାରିନାହାନ୍ତି। ସେହିପରି ଆଉ ଜଣେ ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍। ତାଙ୍କର ମଧ୍ୟ ବେସ୍ ପ୍ରାଇସ୍ ଥିଲା 2 କୋଟି। ଅଷ୍ଟ୍ରେଲିଆର ରନ୍ ମେସିନ୍ ଭାବେ ସେ ଜଣାଶୁଣା। ଗତ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିବା ବେଳେ ସ୍ମିଥ୍ 8ଟି ମ୍ୟାଚ୍ରୁ ମାତ୍ର 152 ରନ୍ ସଂଗ୍ରହ କରିଥିଲେ। ବାଂଲାଦେଶ ଟିମ୍ର ଖେଳାଳି ସାକିବ ଅଲ୍ ହସନଙ୍କ ମଧ୍ୟ ବେସ୍ ପ୍ରାଇସ୍ ଥିଲା 2 କୋଟି। ଅଲରାଉଣ୍ଡରରେ ଆଇସିସି ରାଙ୍କିଙ୍ଗରେ 1 ନମ୍ବର ଖେଳାଳି, ହେଲେ ସେ ମଧ୍ୟ ବିକ୍ରି ହୋଇପାରିନାହାନ୍ତି। ବୋଲିଂ ଓ ବ୍ୟାଟିଂରେ ଦକ୍ଷତା ଥିବା ଏହି ଖେଳାଳିଙ୍କୁ ମଧ୍ୟ କେହି କିଣିନାହାନ୍ତି। କୋଲକାତା ପାଇଁ ଖେଳୁଥିବା ସାକିବଙ୍କ ଗତ ଆଇପିଏଲ୍ ସିଜନ୍ ଥିଲା ସବୁଠାରୁ ଖରାପ। 8ଟି ମ୍ୟାଚ୍ରେ କରିଥିଲେ ମାତ୍ର 47 ରନ୍। ସେହିପରି ଆଦିଲ ରସିଦଙ୍କ ବେସ୍ ପ୍ରାଇସ୍ ଥିଲା 2 କୋଟି। ବ୍ରିଟିଶ ଦଳର ଜଣେ ଦକ୍ଷ ବୋଲର ଆଇସିସିର ଟି-20 ରାଙ୍କିଙ୍ଗରେ 3 ନମ୍ବରରେ ତାଙ୍କର ସ୍ଥାନ, ହେଲେ ସେ ମଧ୍ୟ ବିକ୍ରି ହୋଇପାରିନାହାନ୍ତି। ଦକ୍ଷିଣ ଆଫ୍ରିକା ଖେଳାଳି ଇମ୍ରାନ ତାହିରଙ୍କ ବେସ୍ ପ୍ରାଇସ୍ ଥିଲା 2 କୋଟି। 42 ବର୍ଷୀୟ ଏହି ଖେଳାଳିଙ୍କ ଦାମ ଅଧିକ ଥିବାରୁ ତାଙ୍କୁ କିଣିବାକୁ ଭରସା କରିପାରିନାହାନ୍ତି। ଗତ ସିଜନରେ ଚେନ୍ନାଇ ପାଇଁ ଖେଳୁଥିବା ବେଳେ ସେ ମାତ୍ର ଗୋଟିଏ ମ୍ୟାଚ୍ ଖେଳି ନେଇଥିଲେ ଦୁଇଟି ୱିକେଟ୍। ଆରନ୍ ଫିଞ୍ଚଙ୍କର ଥିଲା 1.5 କୋଟି ଟଙ୍କା ବେସ୍ ପ୍ରାଇସ୍। ଅଷ୍ଟ୍ରେଲୀୟ ଖେଳାଳି 2020ରେ ଆରସିବି ପାଇଁ ଖେଳୁଥିଲେ। 12ଟି ମ୍ୟାଚ୍ରେ କରିଥିଲେ ମାତ୍ର 268 ରନ୍। ସେ ମଧ୍ୟ ବିକ୍ରି ନ ହୋଇପାରି ରହିଯାଇଛନ୍ତି। ଦାୱିଦ ମଲାନ ବେସ୍ ପ୍ରାଇସ୍ 1 କୋଟି 50 ଲକ୍ଷ। ଏକଦା ଟି-20 ଟପ୍ ବ୍ୟାଟ୍ସମ୍ୟାନ୍ ତାଲିକାର 1 ନମ୍ବରରେ ଥିଲେ ଏହି ଇଂଲିଶ ଖେଳାଳି। ଏବେ ତାଙ୍କର ରାଙ୍କିଙ୍ଗ 5 ନମ୍ବର ଥିବାବେଳେ ତାଙ୍କୁ ମଧ୍ୟ କୌଣସି ଦଳ କିଣିନଥିଲେ। ଇଅନ୍ ମୋର୍ଗାନ ଆଇପିଏଲ୍ର ଗତ ସିଜନରେ କେକେଆର୍ ପାଇଁ ଖେଳୁଥିଲେ। 1.5 କୋଟି ଟଙ୍କା ବେସ୍ ପ୍ରାଇସ୍ ଥିବା ଏହି ଖେଳାଳିଙ୍କୁ ମଧ୍ୟ କେହି କିଣିନାହାନ୍ତି। 2021ରେ କେକେଆର୍କୁ ଆଇପିଏଲ୍ ଫାଇନାଲକୁ ନେଇଥିଲେ। ତେବେ ଖରାପ ପ୍ରଦର୍ଶନ କାରଣରୁ ତାଙ୍କୁ କୌଣସି ଦଳ ନେଇନାହାନ୍ତି। କ୍ରିସ୍ ଲିନ୍ 1.5 କୋଟି ଟଙ୍କା ବେସ୍ ପ୍ରାଇସ୍। ଧୂଆଁଧାର ତାଙ୍କର ବ୍ୟାଟିଂ। ଅଷ୍ଟ୍ରେଲିଆର ଜଣେ ସଫଳ ବ୍ୟାଟ୍ସମ୍ୟାନ୍। 2021ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିଲେ। 2 କୋଟି ଟଙ୍କା ବେସ୍ ପ୍ରାଇସ୍ରେ ବିକ୍ରି ହୋଇଥିଲେ। ତେବେ ଚଳିତ ସିଜନରେ ଅନସୋଲ୍ଡ ରହିଯାଇଛନ୍ତି ଲିନ୍। ଅନସୋଲ୍ଡ 10 ଖେଳାଳିଙ୍କ ମଧ୍ୟରେ ଶେଷରେ ରହିଛନ୍ତି ତବରେଜ ସାମସି। ତାଙ୍କର ବେସ୍ ପ୍ରାଇସ୍ ଥିଲା 1 କୋଟି ଟଙ୍କା। ଦକ୍ଷିଣ ଆଫ୍ରିକାର ଏହି ସ୍ପିନ୍ ବୋଲର ଟି-20 ଫର୍ମାଟରେ ଦ୍ୱିତୀୟ ରାଙ୍କିଙ୍ଗ ଖେଳାଳି। ତେବେ ପ୍ରଦର୍ଶନର ସମସ୍ତ ଦକ୍ଷତା ଥିବା ସତ୍ତ୍ୱେ ମଧ୍ୟ ସେ ବିକ୍ରି ହୋଇପାରି ନାହାନ୍ତି।